ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମଜାମସ୍ତି ସାଙ୍ଗେ କିଛି ଜ୍ଞାନ ବିଜ୍ଞାନର ଚର୍ଚ୍ଚା କର୍ମା। ତ ଦେଖନ୍, ମୋର୍ ହାତେ ଅଛେ ସରସ୍ୱତୀ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀ, ଆଉ ଆମର ବାବୁ ରନକ ବି ପଢ଼ୁଛେ ଚତୁର୍ଥ ଶ୍ରେଣୀରେ। ତାକେ ଇ ସାଧାରଣ ଜ୍ଞାନ ବହିର କେତେଟା କୋଶ୍ଚିନ୍ ପଚରାମା, ସେ କେତେଟା ଆନ୍ସର୍ ଦେଇପାରୁଛେ, କେତେଟା ରାଇଟ୍ କରୁଛେ, କେତେଟା ଭୁଲ କରୁଛେ। ଚାଲୁନ୍ ଷ୍ଟାର୍ଟ କର୍ମା। ତ କ୍ୱେଶ୍ଚିନ୍ ଆନ୍ସର୍ ଦେବା ଲାଗି ପୁରା ରେଡ଼ି ତ?
ରେଡ଼ି।
ଓକେ। ସୋ ତ ପହଲା କ୍ୱେଶ୍ଚିନ୍ ହେଲା, ଭାରତର ଆୟତନ କେତେ?
32,87,263 ବର୍ଗ କିଲୋମିଟର।
ଭାରତର ମୋଟ ଜନସଂଖ୍ୟା କେତେ?
1.44 ବିଲିୟନ।
ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ?
Supreme court.
ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ କିଏ?
ମଙ୍ଗଳ ପାଣ୍ଡେ।
ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା?
1949।
ରାଇଟ୍। ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା?
1950।
ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା?
1951।
ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ?
State Bank of India.
କାହାକୁ ଭାରତର ସୂଚୀପତ୍ର କୁହାଯାଏ?
Himalaya.
କାହାକୁ ଭାରତର ଦ୍ୱାର କୁହାଯାଏ?
ମୁମ୍ବାଇ।
ଭାରତର କେଉଁ ରାଜ୍ୟର ଲୋକ ସଂଖ୍ୟା ସର୍ବାଧିକ?
ଉତ୍ତରପ୍ରଦେଶ।
କେଉଁ ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ?
କୋଲକାତା।
ଭାରତ ଠାରୁ ପାକିସ୍ତାନ କେବେ ଅଲଗା ହେଲା?
1947 ଅଗଷ୍ଟ 14।
ଓକେ, ଏଇଟା ଚାପ୍ଟର 1, 13ଟା କୋଶ୍ଚିନ୍ ଗଲା। ତାପରେ ପୁରାଣ, ସଂସ୍କୃତି ଓ ଦର୍ଶନୀୟ ସ୍ଥାନ ବାବଦରେ ଟିକେ ପଚରାମା। ଓକେ। ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ?
ଯୋଗସିଦ୍ଧା।
କେଉଁ ଋଷି ମାତୃଗର୍ଭରୁ ବେଦପାଠ କରିଥିଲେ?
ଅଷ୍ଟାବକ୍ର ଋଷି।
ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ?
ଶିବ।
ବାଲି ଓ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ?
ସୂର୍ଯ୍ୟ ଓ ଇନ୍ଦ୍ର।
କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି?
କାଶୀନଗରୀ।
ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ?
ଚନ୍ଦ୍ର।
ଶିବଙ୍କ ଜଟାଙ୍କ ନାମ କ'ଣ?
କନ୍ଦର୍ପ।
ବିଷ୍ଣୁଙ୍କ ଗଦାର ନାମ କ'ଣ?
କୌମୁଦୀ।
କେଉଁ ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ?
ଅଗସ୍ତି।
ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ?
ଗୁଜୁରାଟ।
ଶାନ୍ତିବନ କେଉଁଠାରେ ଅବସ୍ଥିତ?
ଦିଲ୍ଲୀ।
କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ?
ଏଲୋରା।
ଡାଲ ହ୍ରଦ କେଉଁଠାରେ ଅବସ୍ଥିତ?
ଶ୍ରୀନଗର।
ଏଟା ବି ଫେର 13ଟା ଗଲା। ବର୍ତ୍ତମାନ ଯିମା କବି, ଲେଖକ ଓ ମହାପୁରୁଷ, ଖେଳ ଓ ଖେଳାଳି ଏବଂ ନୃତ୍ୟ, ସେ ବିଷୟରେ କେତେଟା କୋଶ୍ଚିନ୍ ଅଛି। ଗୀତାଞ୍ଜଳିର ରଚୟିତା କିଏ?
ରବୀନ୍ଦ୍ରନାଥ ଠାକୁର।
ଅର୍ଥଶାସ୍ତ୍ରର ରଚୟିତା କିଏ?
ଚାଣକ୍ୟ।
କବି ମଞ୍ଜୁଳ କିଏ?
କୃଷ୍ଣ ପ୍ରସାଦ ବସୁ।
ବିପ୍ଳବୀ କବି କିଏ?
ରବି ସିଂ।
ବିଚିତ୍ର ରାମାୟଣ କିଏ ଲେଖିଥିଲେ?
ବିଶ୍ୱନାଥ ଖୁଣ୍ଟିଆ।
ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ?
ବିଜୟଲକ୍ଷ୍ମୀ ପଣ୍ଡିତ।
ଭାରତର ପ୍ରଥମ ବାରିଷ୍ଟର କିଏ?
J.S. Thakur.
ଭାରତର ପ୍ରଥମ ଅଲମ୍ପିକ ପଦକ ବିଜେତା କିଏ?
Norman Pritchard.
ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ?
Baba Manindra Pal.
Padmashri ଉପାଧି ପାଇଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ କିଏ?
ନି।
ନାଇଁ ଜାନ?
ନାଇଁ।
ଓକେ, କହି ନାଇଁ ପାରିଲେ। ତାର ଆକ୍ଚୁଆଲି କ୍ୱେଶ୍ଚିନ୍ ଆନ୍ସର୍ ତାଙ୍କର ମନେ ନାହିଁ ନା। ତାର ଆନ୍ସର୍ ହେଲା ସଂଯୁକ୍ତା ପାଣିଗ୍ରାହୀ। ତାପରେ ଦଣ୍ଡ ଓ ରଣପା ନୃତ୍ୟ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ?
ଗଞ୍ଜାମ।
ଭରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ?
ଭରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ?
ନୃତ୍ୟ?
ଆନ୍ଧ୍ରପ୍ରଦେଶ।
ମଣିପୁର ନୃତ୍ୟର ନାମ କ'ଣ?
ମଣିପୁରୀ।
ଆସାମ ନୃତ୍ୟର ନାମ କ'ଣ?
ବିହୁ।
ଓଡ଼ିଆ ମହାଭାରତର ରଚୟିତା କିଏ?
ସାରଳା ଦାସ।
ଓକେ, 15ଟା କୋଶ୍ଚିନ୍ ଭିତରୁ ତମେ 14ଟା କହିପାରିଛ। ତାପରେ ଆମ ଶିଳ୍ପ ଆମ ପ୍ରଗତି, ଏ ବିଷୟରେ କେତେଟା କୋଶ୍ଚିନ୍ ଅଛି। ଭାରତୀୟ ଶିଳ୍ପର ଜନକ କାହାକୁ କହନ୍ତି?
ଜାମସେଦଜୀ ଟାଟା।
ଓକେ। ରାଉରକେଲା ଠାରେ କେଉଁ କାରଖାନା ଅଛି?
ଲୌହ ଇସ୍ପାତ କାରଖାନା।
ଟାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ?
ଚମଡ଼ା।
ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ?
କାର୍ପାସ।
ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି?
ବିଶାଖାପାଟଣା।
ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି?
ମାର୍ବଲ।
ମାର୍ବଲ। ମାର୍ବଲ। ତାପରେ
ମାର୍ବଲ।
କନଫ୍ୟୁଜ ଅଛ ଟିକେ, ଡରି କହି ପାରଲ। କର୍ଣ୍ଣାଟକର ମହୀଶୂର ଠାରେ କେଉଁ କାରଖାନା ଅଛି?
ସିଲ୍କ।
ସିଲ୍କ କାରଖାନା। ତାପରେ ପଞ୍ଜାବର ଲୁଧିଆନା ଠାରେ କେଉଁ କାରଖାନା ଅଛି?
ମୋଜା ଗଞ୍ଜି ଚଡ଼ି।
ଓକେ। ଝାଡ଼ଖଣ୍ଡର ସିଂହଭୂମି ଠାରେ କେଉଁ କାରଖାନା ଅଛି?
ତମ୍ବା।
ମହାରାଷ୍ଟ୍ରର ସୋଲାପୁର ଠାରେ କେଉଁ କାରଖାନା ଅଛି?
ଲୁଗାକଲ।
ଲୁଗାକଳ। ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟ କଳ ଅଛି?
ଟିଟାଗଡ଼।
ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି?
ଦୁର୍ଗାପୁର।
ଓଡ଼ିଶାର କେଉଁଠାରେ ଫେରୋସିଲିକନ କାରଖାନା ଅଛି?
ଥେରୁବାଲି।
ଓକେ। କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି?
ଆଲୁମିନା।
ଓକେ। ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ୍ କାରଖାନା ଅଛି?
ପାରାଦୀପ।
ପାରାଦୀପ। Very good. ବର୍ତ୍ତମାନ ଯିମା ଉଦ୍ଭାବନ ଓ ଆବିଷ୍କାର। ବେଲୁନ କିଏ ଉଦ୍ଭାବନ କରିଥିଲେ?
ବେଲୁନ।
ମନେ ନାହିଁ। କାଗଜ କିଏ ଉଦ୍ଭାବନ କରିଥିଲେ?
ବାହଲ।
ବାହଲ। ଓକେ। ସାବୁନ କିଏ ଉଦ୍ଭାବନ କରିଥିଲେ?
ବାର୍ସଚ।
ଓକେ। ଏକ୍ସରେ କିଏ ଉଦ୍ଭାବନ କରିଥିଲେ?
ରୋଏଣ୍ଟଜେନ।
ଇଣ୍ଟରନେଟ କିଏ ଉଦ୍ଭାବନ କରିଥିଲେ?
ରିଫ୍ଟନ କେଫ।
ଓକେ। ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ?
ହାନସ ଲିପରସେ।
ରାଇଟ୍। ଏୟାର କଣ୍ଡିସନର କିଏ ଉଦ୍ଭାବନ କରିଥିଲେ?
ହେଭଲାଣ୍ଡ carrier.
Okay, very good. Ball pen କିଏ ଉଦ୍ଭାବନ କରିଥିଲେ?
John J Loud.
Okay. Pressure cooker କିଏ ଉଦ୍ଭାବନ କରିଥିଲେ?
Robert Boyle.
Okay. Telephone କିଏ ଉଦ୍ଭାବନ କରିଥିଲେ?
Graham Bell.
Very good. Washing machine କିଏ ଉଦ୍ଭାବନ କରିଥିଲେ?
Alva J Fisher.
Okay. Television କିଏ ଉଦ୍ଭାବନ କରିଥିଲେ?
J L Baird.
Very good. Motorcycle କିଏ ଉଦ୍ଭାବନ କରିଥିଲେ?
Edward Butler.
Very good. Helicopter କିଏ ଉଦ୍ଭାବନ କରିଥିଲେ?
ଇଟିନ୍ ଓ ସ୍ମିସେ।
Very good. ବର୍ତ୍ତମାନ ଯିମା କିଛି ଇତିହାସ ବିଷୟରେ ପ୍ରଶ୍ନ। ଓକେ। କେଉଁ ବଂଶର ଶାସନ କାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ?
ଗୁପ୍ତ।
ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ?
ଋକ।
Very good. Bharat ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବା ସିପାହୀ ବିଦ୍ରୋହ କେବେ ହୋଇଥିଲା?
1857।
1857। ଓକେ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା?
1947।
ଭୁଲ। ଶକାବ୍ଦ ପ୍ରଚଳନ କେବେ ଆରମ୍ଭ ହୋଇଥିଲା?
ଶତାବ୍ଦ ପ୍ରଚଳନ 78 ମସିହା।
ରାଇଟ୍। ଭାରତ ସମ୍ବିଧାନ ସଭାର ଦେଶ ପାଇଁ ଜାତୀୟ ପତାକା କେବେ ସ୍ଥିର ହୋଇଥିଲା?
1947 ଜୁଲାଇ 22।
Very good. ନୂଆଦିଲ୍ଲୀର ପୌରାଣିକ ନାମ କ'ଣ?
ଇନ୍ଦ୍ରପ୍ରସ୍ଥ।
Very good. ପାଟଳିପୁତ୍ରର ବର୍ତ୍ତମାନ ନାମ କ'ଣ?
ପାଟନା।
ଗୁଡ୍। କେଉଁ ବ୍ୟକ୍ତିକୁ ଏସିଆର ଆଲୋକ କୁହାଯାଏ?
ବୁଦ୍ଧଦେବ।
Very good. Haridwar କେଉଁ ନଦୀ କୂଳରେ ଅବସ୍ଥିତ?
ଗଙ୍ଗା।
ଓକେ। ବାରବାଟୀ ଦୁର୍ଗର ପତନ କେବେ ହୋଇଥିଲା?
ବାରବାଟୀ ଦୁର୍ଗ।
ଦୁର୍ଗର ପତନ କେବେ ହୋଇଥିଲା?
1803 ଅକ୍ଟୋବର 8 ତାରିଖ।
Very good. ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା?
ଖ୍ରୀଷ୍ଟପୂର୍ବ 261।
ଓକେ। ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ?
ମରାଠା ବା ମହରଠା।
Very good. ଆର୍ଯ୍ୟବ୍ରତର ଇତିହାସ କାହାକୁ କୁହାଯାଏ?
ଆର୍ଯ୍ୟବର୍ତ୍ତର ଇତିହାସ ମହାଭାରତ।
ଇତିହାସ କାହାକୁ କୁହାଯାଏ? Very good. ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା?
1936 ଏପ୍ରିଲ 1।
Very good. ତ ବର୍ତ୍ତମାନ ଯିମା ଆମେ ଜିଓଗ୍ରାଫି ମାନେ ଭୂଗୋଳ ବିଷୟରେ ଟିକେ ଯିମା। ଓକେ। ପବନର ବେଗ ମାପିବା ଯନ୍ତ୍ରକୁ କ'ଣ କହନ୍ତି?
ଏନିମୋମିଟର।
ଓକେ। ବାୟୁମଣ୍ଡଳର ଚାପ ମାପିବା ଯନ୍ତ୍ର ନାମ କ'ଣ?
ବାରୋମିଟର।
ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ କ'ଣ କହନ୍ତି?
କୋର।
Very good. ନଦୀ ସମୁଦ୍ରରେ ମିଶିବା ସମୟରେ ଯେଉଁ ନୂଆ ଭୂମି ରୂପ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି?
ତ୍ରିକୋଣଭୂମି।
Very good. ବେଲଜିୟମର ଲବଣାକ୍ତ ଝରଣାର ନାମ କ'ଣ?
ସ୍ପା।
Very good. ମୁକ୍ତାର ଦ୍ୱୀପ କାହାକୁ କହନ୍ତି?
ମୁକ୍ତାର ଦ୍ୱୀପ। ଚିକାଗୋ।
ମୁକ୍ତାର ଦ୍ୱୀପ ନ ଭୁଲ।
ବାହାରିନ।
ବାହାରେ, ରାଇଟ୍, ଭେରି ଗୁଡ୍। ବାୟୁନଗରୀ କାହାକୁ କହନ୍ତି?
ଚିକାଗୋ।
ଚିର ବସନ୍ତର ଦେଶ କାହାକୁ କହନ୍ତି?
ଇକ୍ୱେଡର।
ପିଟର। ଗୋଲାପୀ ସହର କାହାକୁ କହନ୍ତି?
ଜୟପୁର।
ଜୟପୁର, ରାଇଟ୍। ପୃଥିବୀର ବୃହତ୍ତମ ଓ ଗଭୀରତମ ମହାସାଗର କିଏ?
ପ୍ରଶାନ୍ତ ମହାସାଗର।
ରାଇଟ୍। ପୃଥିବୀର ବୃହତ୍ତମ ମହାଦେଶ କିଏ?
ଏସିଆ ମହାଦେଶ।
ପୃଥିବୀର ବୃହତ୍ତମ ଦ୍ୱୀପ କିଏ? ପୃଥିବୀର
ଦକ୍ଷିଣ Australia, Greenland.
Okay, very good.
ବଜ୍ରପାତର ଦେଶ କିଏ?
ଜାପାନ।
Very good. ପୃଥିବୀର ବୃହତ୍ତମ ନଦୀ କିଏ?
ନୀଳ ନଦୀ।
Very good. ତ ଏଇଟା ଥିଲା ପୁରା ଟୋଟାଲ 90ଟା କୋଶ୍ଚିନ୍। ସେ ଭିତରୁ ଆପଣମାନେ କହିପାରିବେ କି ବାବୁ କେତେଟା ରାଇଟ୍ କହିছে ଆଉ କେତେଟା ଭୁଲ କହିছে। ଆମେ କରେକ୍ସନ୍ କଲା ପରେ ଜଣାପଡ଼ବା ସେ 90ଟା ଭିତରୁ କେତେଟା ରାଇଟ୍ କଲା ଆଉ କେତେଟା ଭୁଲ କହିছে। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। Thank you so much.